Hello friends, welcome to my YouTube channel E Odia Learning. Friend, ଆଜି ଏଇ ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ ଯେଉଁ ଫୁଲ୍ ଫର୍ମର କିଛି କୋଶ୍ଚିନ୍ କରେଇବି, ତାହା ଆପଣଙ୍କ ଏକ୍ଜାମରେ ନିହାତି ଭାବରେ ଆସିବ। ରିସେଣ୍ଟଲି ଯେଉଁ ଗୁଡ଼ିଏ ଘଟଣା କରେଣ୍ଟ ଆଫେୟାର ଘଟୁଛି, ତାକୁ ନେଇକି କେଉଁ ୱାର୍ଡ଼ର ଫୁଲ୍ ଫର୍ମ କ'ଣ, ସେଗୁଡ଼ା ମୁଁ ଏଇ ଭିଡ଼ିଓ ସେକ୍ସନରେ କହିବି। ତ ନିହାତି ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ ଏବଂ ପ୍ରତ୍ୟେକଟି କୋଶ୍ଚିନ୍ ନିହାତି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ଅଟେ, ତ ଭଲ ଭାବରେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫୁଲ୍ ଫର୍ମ। ତ ଫ୍ରେଣ୍ଡ, ଜିଡିପିର ଫୁଲ୍ ଫର୍ମ କ'ଣ? ଭଲ ଭାବରେ ମନେ ରଖନ୍ତୁ, ଜିଡିପିର ଫୁଲ୍ ଫର୍ମ ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। କ୍ଲିଅର୍? ଜିଡିପିର ଫୁଲ୍ ଫର୍ମ ହେଲା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ। ନେକ୍ସଟ, ଜିଏସଟିର ଫୁଲ୍ ଫର୍ମ ହେଲା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ। ମନେ ରଖନ୍ତୁ, ଜିଏସଟିର ଫୁଲ୍ ଫର୍ମ ହେଲା goods and service tax. Next, CGST, Central Goods and Service Tax. ସିଜିଏସଟିର full form ହେଲା Central Goods and Service Tax. Clear? SGST, ଏସଜିଏସଟିର full form ହେଲା State Goods and Service Tax. ତ ଫ୍ରେଣ୍ଡ, ଏଇ ଜିଏସଟି ବିଷୟରେ ମୁଁ ଗୋଟେ ଅଲଗା ଗୋଟେ ସେକ୍ସନ୍ ଭିଡ଼ିଓ କରି, ଯେଉଁଥିରେ ମୁଁ ଜିଏସଟିର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ କହିବି। ତ ଆଜିର ଏଇ କେବଳ ଏଇ ଭିଡ଼ିଓଟିରେ ମୁଁ କେବଳ ଫୁଲ୍ ଫର୍ମ, ଯେଉଁ ଛଅଟ ୱାର୍ଡ଼ର ଫୁଲ୍ ଫର୍ମ କହୁଛି, ତାକୁ ଭଲ ଭାବରେ ମନେ ରଖନ୍ତୁ। ନିହାତି ଏଇଥିରୁ ଗୋଟେ କୋଶ୍ଚିନ୍ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଯାହା ଆପଣ ଦେବାକୁ ଯାଉଛନ୍ତି ଅପକମିଂ, ଏସ୍ଏସ୍ସି ହେଉ, ରେଲୱେ ହେଉ, ଯେକୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଥିରେ ମେ ବି ନିହାତି ଆସିପାରେ। ତ ଆଇଜିଏସଟିର ଫୁଲ୍ ଫର୍ମ ହେଲା Integrated Goods and Service Tax. Clear? ତ ଆଉ ଥରେ କହିଦେଉଛି, ଜିଡିପିର ଫୁଲ୍ ଫର୍ମ ହେଲା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଜିଏସଟିର ଫୁଲ୍ ଫର୍ମ ହେଲା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ସିଜିଏସଟିର ଫୁଲ୍ ଫର୍ମ ହେଲା Central Goods and Service Tax, ଏସଜିଏସଟିର full form ହେଲା State Goods and Service Tax, ଆଇଜିଏସଟିର full form ହେଉଛି Integrated Goods and Service Tax. Most important question, ଆକୁ ଭଲ ଭାବରେ ମନେ ରଖନ୍ତୁ, ନୋଟ୍ କରିଦିଅନ୍ତୁ ଖାତାରେ ଏଇସବୁ ଦିଗ। ତ ନେକ୍ସଟ ଚାଲନ୍ତୁ ଦେଖିବା ଆଇଆଇଟି, ଯେଉଁ ଆମର ଅଛି ଆଇଆଇଟି କାନପୁର, ଆଇଆଇଟି ବମ୍ବେ, ମୁମ୍ବାଇ, ଏଇ ଯେଉଁ ସବୁ ଅଛି, ଆଇଆଇଟିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ଭଲ ଭାବରେ ମନେ ରଖନ୍ତୁ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ମନେ ରଖନ୍ତୁ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍, ସରି, ପ୍ରଥମେ ମନେ ରଖନ୍ତୁ, ଯେଉଁ ଆଇଆଇଟି ତା ପୂର୍ବରୁ ଯଦି ଦ ଲେଖା ହେଇଥିବ, the Indian Institute of Technology, ତାହେଲେ ବି ସେଇଟା ରାଇଟ୍ ଆନ୍ସର୍ ହେବ। ବୁଝିପାରିଲେ ତ? ଦେନ୍ ନେକ୍ସଟ ହେଉଛି ଆରବିଆଇର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଅନେକ ଗୁଡ଼ିଏ ପିଲା ଆରବିଆଇର ଫୁଲ୍ ଫର୍ମ ମଧ୍ୟ ଜାଣିନାହାନ୍ତି, ତାକୁ ଭଲ ଭାବରେ ମନେ ରଖନ୍ତୁ। ଆଇଟିଆଇ ଗଲା, ଦେନ୍ ଆରବିଆଇ ଗଲା, ଦେନ୍ ନେକ୍ସଟ ସିବିଆଇର full form Central Bureau of Investigation. ମନେ ରଖନ୍ତୁ, Central Bureau of Investigation. Clear? CEO, CEO ସବୁ କମ୍ପାନୀର ଜଣେ ଜଣେ ସିଇଓ ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। କ'ଣ ହେଲା? Chief executive officer. Clear? ତ ଆଉ ଥରେ କହିଦେଉଛି, ଆଇଆଇଟିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଆରବିଆଇର ଫୁଲ୍ ଫର୍ମ ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସିବିଆଇର ଫୁଲ୍ ଫର୍ମ ହେଲା କ'ଣ? ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଏବଂ ସିଇଓର ଫୁଲ୍ ଫର୍ମ ହେଉଛି chief executive officer. Clear? Next and the last, ଏଇ ଦୁଇଟିକୁ ଭଲ ଭାବରେ ମନେ ରଖନ୍ତୁ, କାରଣ କରେଣ୍ଟଲି ଏଇ ସବୁ ବିଷୟରେ ଆମେ ଡିସ୍କସନ୍ କରିଛେ କରେଣ୍ଟ ଆଫେୟାର ସେକ୍ସନରେ। ତାର ଫୁଲ୍ ଫର୍ମ ମନେ ରଖନ୍ତୁ, ଆଇସିଏମ୍ଆର୍। ଆଇସିଏମ୍ଆର୍ର full form most important question, may be ଏଇ କୋଶ୍ଚିନ୍ ଡିଟୋ ଆପଣଙ୍କ ପଚାରିପାରେ, ୟାର ଫୁଲ୍ ଫର୍ମ କ'ଣ ଆପଣ ଅପକମିଂ ଏକ୍ଜାମରେ। ତ ମନେ ରଖନ୍ତୁ, ଆଇସିଏମ୍ଆର୍ ଫୁଲ୍ ଫର୍ମ ହେଲା Indian Council of Medical Research. କ'ଣ? Indian Council of Medical Research. Clear? Next, RTPCR, ଯେଉଁ ଆମେ କୋଭିଡ଼ ଟେଷ୍ଟ କରୁଛେ, RTPCR, RTPCR full form କ'ଣ? ନିହାତି ମେ ବି ଆସିପାରେ ଏଇ କୋଶ୍ଚିନ୍, ନିହାତି ଆସିବ ଆପଣଙ୍କ କୋଶ୍ଚିନ୍। ଯେ ଯେଉଁ ଏକ୍ଜାମ୍ ଆପଣ ଦେବାକୁ ଯାଉଛନ୍ତି, ଏଇ କୋଶ୍ଚିନ୍ ଫୁଲ୍ ଫର୍ମ ଆପଣଙ୍କୁ ପଚାରିବ, ଆଇଦର ଆଇସିଏମ୍ଆର୍ କିମ୍ବା ଆରଟିପିସିଆର୍। ତ ଆରଟିପିସିଆର୍ ଫୁଲ୍ ଫର୍ମ ହେଲା ରିଭର୍ସ, ମନେ ରଖନ୍ତୁ, reverse transcription polymerase chain reaction. ମନେ ରଖନ୍ତୁ, ଆଉ ଥରେ କହିଦେଉଛି, ଆରଟିପିସିଆର୍ର ଫୁଲ୍ ଫର୍ମ ହେଲା reverse transcription polymerase chain reaction. ଏଟାର ଆଉ ଗୋଟେ ନାଁ ଅଛି ମଧ୍ୟ, real time polymerase chain reaction, real time ଏଇଟା ମଧ୍ୟ ହେବ। ତାର ଦୁଇଟା ନାଁ ଅଛି, ଗୋଟେ ହେଲା real time polymerase chain reaction, ଆଉ ଗୋଟେ ହେଲା reverse transcription polymerase chain reaction. ତ ଫ୍ରେଣ୍ଡ, ଏଇ ଯେଉଁ ଦୁଇଟାଙ୍କ ମୁଁ କହିଲି ଆପଣଙ୍କୁ, ଏଇଟା ଏବଂ ଏଇଟା, ICMR ଏବଂ RTPCR, most most important question, ଆକୁ ଭଲ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡ, ଆଜି ଏ ଭିଡ଼ିଓ ସେକ୍ସନରେ ମୁଁ ଯେଉଁତିକ ଫୁଲ୍ ଫର୍ମ କଲି, ଭଲ ଭାବରେ ଆକୁ ମନେ ରଖନ୍ତୁ, ନିହାତି ଆପଣଙ୍କୁ ହେଲ୍ପ କରିବ ଆପଣ ଅପକମିଂ ଏକ୍ଜାମ୍ରେ। ସୋ ଫ୍ରେଣ୍ଡ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଇ ଓଡ଼ିଆ learning. So friend, thank you for watching this video.